ପାର୍କିଂ ଦେଖିଲେ ଲାଗୁଛି ଏମିତି ଥାଏ ଗାଡ଼ି ରହଣି ସ୍ଥଳ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣିମଣ୍ଡଳର ଏମିତି ଦୃଶ୍ୟ ଦେଖିଲେ ଲାଗୁଛି ଇଏ ପାର୍କିଂ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ, କିନ୍ତୁ ବାସ୍ତବରେ ଏ ପାର୍କିଂ ନୁହେଁ, ଗୋଟେ ପୋଖରୀ। ଆଜ୍ଞା ହଁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣିମଣ୍ଡଳ ସାରଇନ୍ଦପୁର ଠାରେ ଅବସ୍ଥିତ ରୁଙ୍ଗଟା ମାଇନ୍ସର ପାର୍କିଂ କଥା। ବିଗତ ଦିନରେ ରାସ୍ତା ଉପରେ ମାଇନ୍ସର ହଜାର ହଜାର ଗାଡ଼ି ପାଇଁ ରାସ୍ତା ଜାମ୍ ରହୁଥିଲା, ଯାହା ପାଇଁ ଯେକୌଣସି କାମ ପାଇଁ ଯାତାୟାତରେ ଲୋକେ ହନ୍ତସନ୍ତ ହୋଇଥିଲେ। ଅଭିଯୋଗ ପରେ ଅଭିଯୋଗ କରିବା ପରେ ରୁଙ୍ଗଟା ମାଇନ୍ସ ପକ୍ଷରୁ ତେହେରେଇ ମୁଖ୍ୟ ଛକଠାରେ ଗୋଟିଏ ପାର୍କିଂର ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ କି ରାସ୍ତା ଉପରେ ବେଆଇନ ପାର୍କିଂ ନକରି ପାର୍କିଂ ଭିତରେ ଗାଡ଼ିଗୁଡ଼ିକ ରଖାଯାଉଥିଲା। କିନ୍ତୁ ଆଜି ଏ ପାର୍କିଂ ଦେଖି ଲାଗୁଛି ସ୍ଥାନୀୟ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ହୋଇଛି ପାର୍କିଂ। ଆଜି ବୈଶାଖ ମାସରେ ପାର୍କିଂ ପାଣି କାଦୁଅରେ ସରସର, ବର୍ଷା ଦିନେ କଣ ହେବ? ଏହି ପୋଖରୀ ପରି ପାଣି ପୂରି ରହିଥିବା ପାର୍କିଂ କଥା ଏବେ ନଜରରେ ପକାଉନାହାନ୍ତି କମ୍ପାନୀ। ଏବେ ପୁଣି କାଦୁଅରେ ଗାଡ଼ି ପାର୍କିଂକୁ ନ ପଶିପାରି ରାସ୍ତା ଉପରେ ଚାଲିଛି ହଜାର ହଜାର ଗାଡ଼ି, ଯାହା ପାଇଁ କି ଅନେକ ସମୟରେ ରାସ୍ତା ଜାମ୍ କରୁଥିବାର ଦେଖିବାକୁ ମିଳୁଛି, ଯାହା ପାଇଁ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଏହି ରାସ୍ତାମାନଙ୍କର ଜାମ୍ ପାଇଁ କୌଣସି ଜରୁରୀକାଳୀନ ସେବା ଯଥା ମେଡିକାଲ ଭ୍ୟାନ୍, ଅଗ୍ନିଶମ ବାହିନୀ, ସ୍କୁଲ ବସ୍ ବା କୌଣସି ଜନସାଧାରଣ ଯାତାୟାତରେ ବାଧା ସୃଷ୍ଟି ହେଉଛି। କିନ୍ତୁ ଏଥିପ୍ରତି ଖଣି କର୍ତ୍ତୃପକ୍ଷଙ୍କର କୌଣସି ବି ନିଘା ନାହିଁ। ଏ ନ୍ୟୁଜ୍ ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ପଦକ୍ଷେପ ନେବେ ଖଣି କର୍ତ୍ତୃପକ୍ଷ, କେବେ ସୁରକ୍ଷିତରେ ଯାତାୟାତ କରିବେ ଜନସାଧାରଣ। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।